Hello everyone, welcome back to my YouTube channel. ମୁଁ ହେଉଛି ଅବିନାଶ। ଆଶା କରୁଥିବି ସମସ୍ତେ ବହୁତ ବଢ଼ିଆ ସେ ଥିବ, ଭଲସେ ଥିବ। ତ ଗୁଲେ ଲୋକରେ ନାନ୍ଦାରେ ଜେଡ଼ା ଜୁହାର। ତ ଆଜି ଆମର ମାର୍କେଟରେ କରେଣ୍ଟ ନାହିଁ, ତ ଜିରୁନକୁ କଲ୍ କରିଥିଲି। ତ ଜିରୁନ ଯାଇଛି ଆମ୍ବ ଗୋଟେଇବା ପାଇଁ, ତ ମୁଁ ବି ପଳେଇ ଆସିଲି ତା ସହିତ ଆମ୍ବ ଗୋଟେଇବା ପାଇଁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଦିଲକି ରାନୀ। କିନ୍ତୁ ଜିରୁନ ମୋ ପାଖାପାଖି ନାହିଁ, ସେ ଆସୁଛି ମୋତେ ନେବା ପାଇଁ। ସେ ମୋତେ ପୁରା କନଫ୍ୟୁଜ୍ କରିଦେଇଛି। ସେ ରାସ୍ତା ରାସ୍ତା ଆଗକୁ ଆସେ ବୋଲି କହିଲା, ମୁଁ ଏଇ ରାସ୍ତା ଦେଇକି ଆଗକୁ ପଳେଇଲି। ହେଲେ ସେପଟେ ଗୋଟେ ବାଟ ଅଛି, ମୁଁ ଜାଣିପାରୁନି କୋପଟେ ଯିବି। କୋଉଠି ପହଞ୍ଚିଲୁ ରେ? ତୁ ଆସୁନୁ, ତୁ ପାଟି କରେ ଆଉ ଥରେ। ତୁ ଆସେ, ତୁ ଆସେ। ସରୁ ରାସ୍ତାରେ ଆଗକୁ ଯିବି। ହଉ, ଏ ରାସ୍ତା ଦେଇକି ମୁଁ ଯାଉଛି ଆଗକୁ। ଆଜି ପୁରା ମୁଁ ଘରୁ ବ୍ୟାଗ୍ ବି ଗୋଟେ ନେଇକି ଆସିଛି। ବ୍ୟାଗ୍ ଫୁଲ୍ କରିକି ଆମ ଧରିକି ଘରକୁ ଯିବି। ଚାଲ ଦେଖିବା କନବାଗିର ଜଙ୍ଗଲ ଆଉ ଆମ୍ବ ଅଛି କି ନାହିଁ। ଯା ଜିରୁନ, କୁଆଡ଼େ ଅଛି? ଏପଟେ ଆଗକୁ। ଓ ହଁ, ସେ କାନି ଗୋଟେ ଚୁଆଁ ଅଛି କହୁଥିଲା ସେ। ଓ ହଁ, ଆସ। ଓଇ, ପହଞ୍ଚିଲ ରେ? ହଁ, ଆସ। ଜିରୁନ ପାଖାପାଖି ହେଇଗଲି। ଆଉ ରୁହା ରୁହି ନାହିଁ। ହେଇଠି ଜିରୁନ ଇଏ ଆଉ ଥରେ ଇଏ ପୁଣି କହୁଛି ତାର ଚେହେରା ଫାଷ୍ଟ ଦେଖିବ, ତାପରେ ପୁଣି ବ୍ଲଗରେ ଆସିବ। ତ ସେମିତି ସୁବିଧା ନାହିଁ ଆମର ଏଇଠି। କେତେ କେତେ ଆମ୍ବ ଗୋଟେ ରେ? ଅଳ୍ପ ପାଇଛି। କଲ୍ ଗୋଟେ ଆସିଛି, ଟିକେ ରୁହ। ହ୍ୟାଲୋ। ହଉ ଚାଲ, ଆଗକୁ ଯାଇ ଦେଖେଇ ଦଉଛି ଆମେ କୋଉ ଆମ୍ବ ଗଛରୁ ଆମ୍ବ ନେବୁ। ହଉ, ଏ ମିଠା ମିଠା ଆମ୍ବ ଅଛି ତ? ହଉ, ଠିକ୍ ଅଛି, ଚାଲ। କି ଗରମ ହଉଛି ରେ ଆଜି? ହଁ, କ'ଣ ମିଛ କଥାରେ? କାଲି ପୁରା ରାଜିକି ବର୍ଷା ହେଲା।
ଏମିତି ଗୋଟେ ବାଡ଼ି ଧରି ବୁଲି।
କିନ୍ତୁ ଆଜିକୁ ପ୍ରବଳ ଖରା। ଜିରୁନ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବ। କାହିଁ ଏପଟେ ଟିକେ ବୁଲିଲୁ?
Hello guys.
ହଁ, ଠିକ୍ ଠିକ୍, ସୁନ୍ଦର ଦେଖାଯାଉଛି। ଜିରୁନର ଏଇ ସବୁ ଆମ୍ବ ଏତିକି ମାତ୍ର ମିଳିଛି, ଗୋଟେଇକି ରଖିଛି ପୁରା ସଜେଇକି।
ସଜେଇକି?
ଏଠି ଏବେ ଜିରୁନ ଏ ଆମ୍ବ ଗଛ ଉପରୁ ଚଗିବ ଆଉ ଗଛ ହଲେଇବ। ବ୍ୟାଗ୍ ଯାକ ଫୁଲ୍ କରିବା, ତାରେ ଧରିକି ଯିବା। ଏଇଠି ଏବେ ଜଷ୍ଟ ଗୋଟେ ପଡ଼ିଲା ଆମ୍ବ ସେପଟେ। ମିଠା ହେଉଛି, ଖଟା ହେଉଛି, ମୁଁ ତ ଜାଣିନି। ଘରକୁ ନେଇ ଖାଇଲା ପରେ ଦେଖିବା, କାହିଁକିନା ମୁଁ ଏବେ ଖାଇବିନି, ଏବେ ଜଷ୍ଟ ଖାଇକି ଆସିଛି। ଦେ ପକା। ଏଇଠି ଗୋଟେ ଆମ୍ବ। ଆସୁ ଆସୁ। ବଢ଼ିଆ ବାସ୍ନା ହେଉଛି, ମିଠା ହେଉଥିବ। ଏଇଠି ହିଁ ଥୋଇଦେବା, ପରେ ଏକା ସାଙ୍ଗରେ ଭାଗ ବାଣ୍ଟିବା। ଯା ଚକେ ଯା।
ପ୍ୟାଣ୍ଟ ଖୋଲିବି ଟିକେ, ରଖିଯାଏ।
ଖୋଲୁନୁ।
ନାଇଁ।
ହଁ, ନାଇଁ, ଫାଟୁନି। ପୁରା ଟପ୍ରେ ଅଛି ଗୋଟେ, ତାର ଗୋଡ଼ ଦୁଇଟା ଖାଲି ଦେଖାଯାଉଛି। ଆଉ ମୁଁ ତଳେ ଆମ୍ବ ଗୋଟାଏ ପାଇଁ ଅଛି, ସେ ଉପରୁ ଝଡ଼େଇବ, ମୁଁ ତଳେ ଖାଲି ଗୋଟାଏ ଗୋଟାଏ ଗୋଟେ ଜାଗାରେ କରିବି। ଆଉ କ'ଣ ହସୁଛୁ? ହଉଠି ସତରେ ଏ କ୍ରିସ୍ ଫିଲ୍ମ ଦେଖିଛି ଆଉ ଟାର୍ଜନ ଆଜିକୁ ଏ ଟାର୍ଜନ ହେଇଯାଇଛି। ତ ଆମର ସେଇ ଗଛରୁ ଆମ୍ବ ଝଡ଼େଇ ସାରିଲୁ। ଏଇଠି ପୁରା ଏତିକି ମିଳିଯାଇଛି। ଆଉ ଜିରୁନର ଅବସ୍ଥା ପୁରା ଖରାପ ହେଇଯାଇଛି, ବାନ୍ତି ବାନ୍ତି କରିଦେଲା ଗଛ ଉପରୁ।
ହଁ, ମିଛ କଥା କହୁଛି ଗାଇସ୍।
ମିଛ କଥା ପୁଣି।
ଝାଳ ନାଳ ହେଇକି ଏମିତି ଧରିକି ଯାଉଛି ପୁରୁଣା କାଳ ଲୋକ ଭଳିଆ।
ଠିକ ଦେଖାଯାଉଛି। ଆମେ ଆଜି ଦୁଇ ଜଣ କେମିତି ଦେଖାଯାଉଛି କମେଣ୍ଟ କର। ଏଇଟା ମୋର ଚପଲ।
ମୋର ତ ଦେଖା ଦେଖାଉଛି।
ଏବେ ଆମେ ଯାଉଛୁ।
ସମସ୍ତେ ଜାଣିଥିବ।
ହଁ, ଏବେ ଯାଉଛୁ ଆଉ ଗୋଟେ ଗଛକୁ ଯିବୁ। ଏ ଦୁଇଟା ଯାକ ବ୍ୟାଗ୍ ପୁରା ଫୁଲ୍ କରିବୁ, ତାରେ ଘରକୁ ଯିବୁ। ରାସ୍ତା ଏଇ ଭିତରେ ଏମିତି ପଶିକି କେମିତି ନଈକି ଯିବାକୁ ପଡ଼ୁଛି, ତ ସିଧା ଛିଡ଼ା ହେଇକି ଯାଇ ହେବନି। ଜିରୁନ ଝଡ଼େଇବ ସେଇ ସୁନ୍ଦର ଦୁଇଟା ଆମ୍ବ। ଏଇଠି ସେଇ ଆମ୍ବ ଝଡ଼େଇବ ହେଲା। ଦେଖିବା ୟାର ଲକ୍ଷ୍ୟ ହେଉଛି କି ନାହିଁ। କାଇଁ ହେଇଯାଉ।
କାର ନାଁରେ ଜାଣିଛୁ ନା ନାଇଁ?
ହଉ।
ପଡ଼ିଲା। ତ ପାଗ ବି ଖରାପ ହେଇଗଲା। ତ ହଁ, ଫୁଲ୍ ଆମ୍ବ ମାନେ କ'ଣ, ଗୋଟେ ବ୍ୟାଗ୍ଟା ପୁରା ଫୁଲ୍, ତାପରେ ଆଉ ଗୋଟେ ଅଧା। ତ ଏଠି ଆମେ କେମିତି ବଢ଼ିଆରେ ଯୁଗାଡ଼ରେ ଧରିକି ଯାଉଛୁ। ହାଲିଆ ବି ଲାଗିବନି, କିଛି ନାହିଁ, କାହିଁକିନା ବର୍ଷା ପାଗ ହେବ ନା, ବର୍ଷା ପଡ଼ିଲେ ଆଉ ବିଜାର। ଏ ଉପରେ କେମିତି ଦେଖାଯାଉ ଦେଖୁନ, କ୍ଲାଇମେଟ୍ ପୁରା କେମିତି ହେଇଛି, ମେଘୁଆ ପାଗ ହେଇଛି ନା, ବର୍ଷା ହେବ ଆଉ ବିଜାର। ମୁଁ ବାଇକ୍ ବି ଧରିକି ଆସିଛି ଜଙ୍ଗଲ ଉପରକୁ, ତ ଆଉ ଯାଇ ହେବନି, ବର୍ଷା ହେବ, ସ୍ଲିପ୍ ହେବ, ବିଜାର। ସେଥିପାଇଁ ଆମେ ଯେତିକି ଆମ୍ବ ପାଇଲୁ ବାସ୍ ସେତିକି ଆମ୍ବ ଧରିକି ଯାଉଛୁ।
ଆଗକୁ ଚାଲ।
ଚାଲ। ତ ସାଙ୍ଗମାନେ, ଆମେ ସେଇ ଆମ ବାଇକ୍ ଯେଉଁଠି ରଖିଥିଲି ସେଇଠୁ ପହଞ୍ଚିଗଲି। ତ ଦେଖେଇ ଦେଉଛୁ ଆମେ କେତିକି ଆମ୍ବ ପାଇଛୁ। ଏଇଠି ଏତିକି ଅଛି ଆଉ ଏଇଠି ଏତିକି ଅଧା ଅଛି। ତ ଜିରୁନ ଏଇଟା ସବୁ କଷ୍ଟ କରିଛି।
ଫାଇନାଲି ଆ ପାଇଁ ଖୁସି କରିକି ସବୁ ଆଣିଦେଇଛୁ ଆମ୍ବ। ଏବେ ଆମେ ଘରକୁ ଯାଇ ଗାଧା ପାଧା କରି ଖାଇବୁ।
ଆଉ ଦିଲକିର।
ଆଉ କେମିତି ଦେଖାଯାଉଛି ବୋଲେ ସେ ବିଷୟରେ କିଛି ମାଇଣ୍ଡ କରିବନି, କାହିଁକି ବୋଲେ ତମ ଭାଇ ସବୁବେଳେ ହିରୋ, ତମେ ତ ଜାଣିଛ। ଛୋଟ ଭାଇ, ତାକୁ ଟିକେ ଦେଖାଅ, ନିଜକୁ ଟିକେ ଦେଖାଅ।
ତ ଆମେ ଚାଲିଲୁ।
Bye guys.
Bye bye. ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବ, ଯିଏ ଯିଏ ଫଲୋ କରିନ, ଫଲୋ ବି କରିନ, କିଛି ନାହିଁ। ତ ଚାଲିଲୁ, ବାଏ ବାଏ, ଲଭ୍ you.